ଭୋଟର ତାଲିକାକୁ ଟ୍ରାନ୍ସପାରେଣ୍ଟ କରିବା ପାଇଁ, ଏରର ଫ୍ରି କରିବା ପାଇଁ और ଅପଡେଟ୍ କରିବା ପାଇଁ ସମ୍ବଲପୁରରେ ମଧ୍ୟ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆକ୍ଟିଭିଟି ଆରମ୍ଭ ହୋଇଯାଇଛି। ସେ ଆକ୍ଟିଭିଟି ଅନୁଯାୟୀ ଆମର ସବୁ ବିଏଲ୍ଓ ମାନେ ଘରକୁ ଘର ଯାଇ ଆମର 30 ମେରୁ 28 ଜୁନ୍ ମଝିରେ ଘରକୁ ଘର ଯାଇ ପ୍ରତି ଭୋଟରକୁ ତାର ଇନୁମରେସନ୍ ଫର୍ମ ଦେବେ। ଇନୁମରେସନ୍ ଫର୍ମ ପ୍ରତି ଭୋଟରକୁ ଦୁଇଟା ଲେଖା ଦେବେ और ଆମର ତାଙ୍କର ସିଗ୍ନେଚର ଭର୍ତ୍ତି କରିକି, ତାଙ୍କର ବିଭିନ୍ନ ଡିଟେଲ୍ସ ଭରିକି ସେମାନଙ୍କୁ ରିଟର୍ନ ମଧ୍ୟ କରିବେ। ତ ଇଏ ଆକ୍ଟିଭିଟି ଆମର 28 ଜୁନ୍ ଯାଏ ଚାଲିବ। 5 ଜୁଲାଇକୁ ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ। ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ଭିତରେ ଯଦି କାହାର ଆପତ୍ତି ଅଭିଯୋଗ ଅଛି, ତ ଆମର ତା ପାଇଁ ମାସ ସମୟ ରଖାହେଇଛି 4 ଅଗଷ୍ଟ ଯାଏ। 5 ଜୁଲାଇରୁ 4 ଅଗଷ୍ଟ ଯାଏ ସେମାନେ ଆପତ୍ତି ଅଭିଯୋଗ ଦେଇପାରିବେ। ତା ଉପରେ ଇଆର୍ଓ ଆମର ଶୁଣାଣି କରିବେ ଆଉ ଶୁଣାଣି କରିକି ଫାଇନାଲ ତାଙ୍କର ଡିସିଜନ୍ ଦେବେ। ଯେମାନଙ୍କର 2002 ଇଲେକ୍ଟ୍ରାଲ ରୋଲ୍ ସଙ୍ଗେ ଲିଙ୍କ ନାହିଁ, ମାନେ ସେମାନେ ଯେଉଁମାନେ ମ୍ୟାପ୍ଡ ଇଲେକ୍ଟର ନାହାନ୍ତି, ସେମାନଙ୍କୁ ତାଙ୍କର ବର୍ଥ ପ୍ରୁଫ୍ ହଉ, ବିଭିନ୍ନ ତାଙ୍କର ଜନ୍ମ ଡେଟ୍ ଅନୁସାରେ ବର୍ଥ ପ୍ରୁଫ୍ ତାଙ୍କ ନିଜର ତାଙ୍କ ମା ବାପାଙ୍କୁ ଦେଲେ ସେମାନଙ୍କୁ ଇନକ୍ଲୁଡ଼ କରିବାର ନିର୍ଣ୍ଣୟ ଇଆର୍ଓ ନେବେ।
ସାର୍, ଟେନାଣ୍ଟସ୍ ଆଉ ହୋମଲେସ୍ ଯେଉଁମାନେ, ତାଙ୍କ ପାଇଁ କେମିତି କ'ଣ ସୁବିଧା?
ଆମର ବିଭିନ୍ନ 11ଟା ପ୍ରକାରର ପାଖାପାଖି ଡକୁମେଣ୍ଟସ୍ ରହୁଛି। ଯେମିତି ଆମର ଧରନ୍ତୁ ତାଙ୍କର ଏଫ୍ଆର୍ଏ ପଟ୍ଟା ହଉ, ତାଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତାଙ୍କର ଯେକୌଣସି Government of Odisha, Government of ଇଣ୍ଡିଆର ଇସ୍ୟୁ କରିଛନ୍ତି ବର୍ଥ ପ୍ରୁଫ୍, ମାନେ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ତାକୁ ମଧ୍ୟ କନସିଡର କରାଯିବ। ତାଙ୍କର ମଧ୍ୟ ଯେଉଁ ଆମର ବିଏଲ୍ଓ ତାଙ୍କର 2002 ଇଲେକ୍ଟ୍ରାଲ ରୋଲ୍ର ତଥ୍ୟ ସଂଗ୍ରହ କରିବା ପାଇଁ ସହଯୋଗ କରିବେ। ସେ ତାଙ୍କର ପ୍ୟାରେଣ୍ଟସ୍ କି ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ମାଗିପାରିବେ। ତ ଇଏ ମ୍ୟାପିଂ ଆକ୍ଟିଭିଟି ଯେତେବେଳେ ଆମର ଚାଲୁଥିଲା, ସେତେବେଳେ ଅଲରେଡ଼ି ଏ ତଥ୍ୟ ଆମେ ସଂଗ୍ରହ କରିଥିଲୁ।
ସାର୍, ସାରା ରାଜ୍ୟରେ ସମ୍ବଲପୁର ଜିଲ୍ଲା ଯେମିତି ଯାହା ଆକ୍ଟିଭିଟି ଯେଉଁ ଯେଉଁ ଡେଟ୍ ଫିକ୍ସ କରାଯାଇଛି, ସାରା ରାଜ୍ୟରେ ସମାନ ଜିଲ୍ଲା।
ଆମର ପୁରା ରାଜ୍ୟ ପାଇଁ ସମାନ ଡେଟ୍, ଇଏ ଡେଟ୍ ସମସ୍ତଙ୍କ ପାଇଁ ଲାଗୁ ଅଛି।
ଭୋଟର ଆଇଡି କାର୍ଡ଼ଟା ଯେଉଁ।